ଗଣେଶ, ବିଟୁ, ଆରେ ସିଡ଼ିଟା ନେଇକି ଆସ ନା, ଜଲ୍ଦି ନେଇକି ଆ।
ବିରାଜ, ଆରେ ତୁ ଉପରକୁ ଯାନି ପ୍ଲିଜ, ମୋ କଥା ଟିକେ ମାନ। ତୁ ରହ, ମୁଁ ଅନ୍ୟ କାହାକୁ କହୁଛି, ପ୍ଲିଜ।
ନାଇଁ ମମି, ତମେ ବ୍ୟସ୍ତ ହୁଅନି, ମୋର କିଛି ହବନି।
ସାର୍, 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 ଉପରକୁ ଯାଆନ୍ତୁନି, ସେ ସିଡ଼ିରେ ରିସ୍କି ଅଛି, ତଳକୁ ଓହ୍ଲେଇ ପଡ଼ନ୍ତୁ ପ୍ଲିଜ୍।
ଆରେ ନନ୍ଦିନୀକୁ ନ ନେଇକି ମୁଁ ଆସୁନି। ତମେ ସମସ୍ତେ ବେଦୀ ପାଖକୁ ଯାଅ, ମୁଁ ନନ୍ଦିନୀକୁ ନେଇକି ଆସୁଛି। ଯାଅ ସମସ୍ତେ।
ଶୁଣ ରମେଶ, ତୋ କାମ ଆହୁରି ସହଜ ହେଇଗଲା। ତତେ ଆଉ ବିଲ୍ଡିଂ ଭିତରକୁ ଆସିବାକୁ ପଡ଼ିବନି। ବିରାଜ ଏବେ ସିଡ଼ିରେ ଉପରକୁ ଉଠୁଛି। ଟାର୍ଗେଟ୍ ଏମ୍ କର, ସୁଟ୍ କର।
ପୁରୋହିତେ, ସୁବର୍ଣ୍ଣ ବେଳଟା ନିଶ୍ଚୟ ମିସ୍ ହେବାକୁ ଯାଉଛି। ଆପଣଙ୍କୁ କ'ଣ କରିବାକୁ ପଡ଼ିବ ମନେ ଅଛି ଟି?
ହଁ।
ଗୁଡ୍। ଆପଣଙ୍କ ଆକାଉଣ୍ଟକୁ ଅଲରେଡ଼ି ପଇସା ଟ୍ରାନ୍ସଫର୍ ହେଇଯାଇଛି। ଡ୍ରାମାଟା ଟିକେ ହାଇ ଭୋଲ୍ଟେଜ୍ ହେବା ଦରକାର, ତା ନହେଲେ ଜାଣିଛ, ଯେଉଁ ବେଦୀରେ ବସି ମନ୍ତ୍ର ପଢ଼ିକି ବାହାଘର କରାଉଛ, ସେଇ ବେଦୀରେ ତମର ମୁଁ ଶ୍ରାଦ୍ଧ କର୍ମ କରିଦେବି।
ଆପଣ ଚିନ୍ତା କରନ୍ତୁନି ଲେଙ୍କା ବାବୁ, ଆପଣ ଯାହା ସବୁ ଲେଖି ଦେଇଛନ୍ତି ମୋର ସବୁ ଠିକ୍ ଠିକ୍ ମନେ ଅଛି। ଏ ବାହାଘର କେବେ ମୁଁ କରେଇଦେବିନି।
ଠିକ୍ ଠିକ୍, ସେ ଅନୁସାରେ କାମ ଆଗେଇ ଚାଲ। ବିରାଜ, ଏଥର ତୋର ଆଉ ରକ୍ଷା ନାହିଁ।
ନନ୍ଦିନୀ, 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 ଉଠ ନନ୍ଦିନୀ, ନନ୍ଦିନୀ, ନନ୍ଦିନୀ।
ନନ୍ଦିନୀ, ନନ୍ଦିନୀ, ଉଠ। ନନ୍ଦିନୀ, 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 ଉଠ। କ'ଣ ହେଲା? ହଁ ନନ୍ଦିନୀ, ତମେ ବେହୋସ କେମିତି ହେଲ? ହଁ, କ'ଣ ହେଲା? କାନ୍ଦୁଛ କାହିଁକି? ନନ୍ଦିନୀ, ନନ୍ଦିନୀ, କ'ଣ ହେଲା? କାହିଁ କାନ୍ଦୁଛ? ହଁ,
ମୁଁ ମିରର ସାମ୍ନାରେ ବସିଥିଲି ଆଉ ହଠାତ୍। ତାପରେ କ'ଣ ହେଲା ମୁଁ ଜାଣିନି।
ତମେ ତ ଏ ରୁମ୍ରେ ଏକା ଥିଲ, ଇନଫ୍ୟାକ୍ଟ ଏବେ ବି ଏକା ଅଛ। ତମ ମୁହଁରେ ରୁମାଲ କିଏ ଚାପିଲା? ହଁ,
ଏସବୁ କିଏ କଲା ମୁଁ ଜାଣିନି ସାର୍।
ଜାଣିନ ମାନେ? କିଏ ଆସିଲା ଏଠିକି ଆଉ? ଠିକ୍ ଅଛି, କ'ଣ ହେଇଛି କ'ଣ ନାହିଁ ସେଟା ଆମେ ପରେ ବୁଝିବା, ହେଲା? ଆମେ ଜଲ୍ଦି ଯିବା, ନହେଲେ ଶୁଭ ମୁହୂର୍ତ୍ତ ଚାଲିଯିବ, ହେଲା?
ଇଏ କ'ଣ ସାର୍?
ଆମ ବାହାଘର ଶୁଭ ମୁହୂର୍ତ୍ତ ପାଇଁ ମୁଁ ଆଲାର୍ମ ଦେଇଥିଲି, ଶୁଭ ମୁହୂର୍ତ୍ତ ଆରମ୍ଭ ହେଇଗଲା। ଯିବା? ହଁ।
ଯୋଉଟା ସବୁଠୁ ବେଷ୍ଟ ସୁଯୋଗ ଥିଲା ତାକୁ ତ ହାତଛଡ଼ା କଲୁ। ଏବେ ଯଦି ପୁଣି ଭୁଲ କଲୁ, ଗନ୍ରେ ଯେତେ ଗୁଳି ଅଛି ସବୁ ତୋ ଉପରେ ଫଟେଇ ଦେବି, ହେଲା?
ଭୁଲ ହେଇଯାଇଛି ଲେଙ୍କା ବାବୁ, ଏମିତି ଭୁଲ ଆଉ କେବେ ହେବନି। ଏଇଥରଟା କ୍ଷମା କରିଦିଅନ୍ତୁ।
କେବେ କଥା ଛାଡ଼ବେ, ଏବେ କଥା ଚିନ୍ତା କର। ବିରାଜ ଏବେ ବେଦୀ ଉପରକୁ ଆସୁଛି। ଏଇଟା ହେଉଛି ଶେଷ ସୁଯୋଗ। ଏ ସୁଯୋଗ ଯଦି ହାତଛଡ଼ା କରିଦେଲୁ, ତାହେଲେ ବିରାଜ ସହିତ ନନ୍ଦିନୀର ବାହାଘର ହେଇଯିବ, ତତେ ସିଧା ଉପରକୁ ପଠେଇଦେବି, ବୁଝିଲୁ?
ହଁ।
ନେ, କାମରେ ଲାଗିଯା।
ଏବେ ସେ ସୁବର୍ଣ୍ଣ ମୁହୂର୍ତ୍ତ ମିସ୍ ହେଇଯିବ ସୋନିଆ, ଆଉ ଏ ବାହାଘର କେବେ ବି ହେଇପାରିବନି।
ସୁବର୍ଣ୍ଣ ମୁହୂର୍ତ୍ତ ଚାଲି ଯାଉଛି ଆଉ ଇଏ ବାହାଘର।
ବାହାଘର ହବ।
ସିନ୍ଦୁର ଦିଅନ୍ତୁ। ଆରେ ଦିଅନ୍ତୁ ନା। ନନ୍ଦିନୀ, ନନ୍ଦିନୀ,
ହେ ମା, ଆଖି ଖୋଲ। ନନ୍ଦିନୀ, ନନ୍ଦିନୀ, ଆଖି ଖୋଲ ମା, ଆଖି ଖୋଲ।
ଏ ମା, ଆଖି ଖୋଲ ମା, ଆଖି ଖୋଲ। ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ, ତୋର କିଛି ହବନି ଲୋ ମା, ତୋର କିଛି ହବନି।
ମୋ ଝିଅ ଭାଗ୍ୟରେ ଏତେ ଦୁଃଖ କାହିଁ ଦେଖିଛ? ଆରଥରକ ଆକ୍ସିଡେଣ୍ଟ ହେଲା ଯେ ବେହୋସ ହେଇକି ଏତେ ଦିନ ହସ୍ପିଟାଲରେ ପଡ଼ିଲା, ପୁଣି ଏଇଥର ପୁଣି ଏ ଦୁଃଖ କାହିଁକି ଦେଲ ପ୍ରଭୁ? ମୋ ଝିଅର କାହିଁକି ଏତେ ଦୁଃଖ ପାଉଛି?
ଓ ମାଇ ଗଡ୍, ତାକୁ ଓଟି ଭିତରୁ ନେଇଯାଆନ୍ତୁ। ଆପଣମାନେ ବାହାରେ ୱେଟ୍ କରନ୍ତୁ।
ମୋ ଝିଅ, ମୋ ଝିଅ, ମୋ ଝିଅ, ମୋ ଝିଅକୁ କଣ ହେଲା?
ତମକୁ ଭଲ ହେବାକୁ ପଡ଼ିବ। ମୋ ପାଇଁ ତମକୁ ଭଲ ହେଇକି ଫେରିବାକୁ ପଡ଼ିବ। ମୋ ପାଇଁ ତମକୁ ମୋ ରାଣ।
ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଲାଗୁଛି ବୀରା ସାମନ୍ତରାୟର ଭାଗ୍ୟରେ ବାହା ଯୋଗ ହୁଏତ ଆଉ ନାହିଁ। ଗୋଟେ ଥର ବାହା ହେଲା ତ କିଛି ବର୍ଷ ଭିତରେ ସ୍ତ୍ରୀ ଗଲା, ପୁଣି ଦ୍ୱିତୀୟ ଥର ବାହା ବେଦୀ ଉପରୁ ସ୍ତ୍ରୀର ଏଇ ଦଶା ହେଲାଣି। ମରିବ କି ବଞ୍ଚିବ ଜଣା ନାହିଁ। ଏବେ ତ ପାୱାର ଆଉ ପ୍ରପର୍ଟି ସବୁ କିଛି ମୋ ଝିଅ ହାତକୁ ଆସିବ, ମୋ ଝିଅ ହାତକୁ। ଜୟ, ତମର ଏଠିକି ଆସିବାର ସେମିତି କିଛି ନିହାତି ଜରୁରୀ ନଥିଲା। ଏମିତିରେ ବି ନନ୍ଦିନୀକୁ ତମେ ନିଜର ବୋଲି ମାନନି, ତାହେଲେ ତମେ ଏଠି କ'ଣ ପାଇଁ ଆସିଛ?
ମୁଁ ପ୍ଲିଜ୍, ନନ୍ଦିନୀକୁ ତ ଆପଣ ବି ନିଜର ଭାବନ୍ତିନି ନା, ଆପଣ ବି ତାଙ୍କୁ ଭଲ ପାଆନ୍ତିନି, ତ ଆପଣ କ'ଣ ପାଇଁ ଏଠିକି ଆସିଛନ୍ତି?
ଆରେ ବା, ତମକୁ ଓଲଟା ଜବାବ ଦେବା ମଧ୍ୟ ଆସୁଛି। ଏକଥା ଦେଖିକି ମତେ ଭାରି ଖୁସି ଲାଗୁଛି। କିନ୍ତୁ ମୁଁ ଏଠିକି ଆସିଛି ତାର କିଛି କାରଣ ଅଛି, କାହିଁକି ନା ମୋତେ ଏସବୁ ଜିନିଷ ପ୍ରତି ଆଗ୍ରହ ଅଛି।
ଦୟାକରି ଆପଣ ଟିକେ ଚୁପ୍ ରହିବେ, ନହେଲେ ମୋତେ ହସ୍ପିଟାଲ ଷ୍ଟାଫ୍କୁ ଡାକି ଆପଣ ଏଠୁ ବାହାର କରିବାକୁ ପଡ଼ିବ। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ନନ୍ଦିନୀ ଭଲ ହେଇଯିବେ। ୟେସ୍ କମିଶନର, ଯିଏ ନନ୍ଦିନୀକୁ ସୁଟ୍ କରିଛି ତାକୁ ଜଲ୍ଦି ଖୋଜିକି ବାହାର କରନ୍ତୁ।
ଆପଣ ବ୍ୟସ୍ତ ହୁଅନ୍ତୁନି ବିରାଜ ବାବୁ, ଆମେ ଆମର ବେଷ୍ଟ ଏଫର୍ଟସ୍ ନିଶ୍ଚୟ ଦେବୁ।
ନାଇଁ, ମୋତେ ଇଫର୍ଟ ନାହିଁ, ମୋତେ ରେଜଲ୍ଟ ଦରକାର। ଆଉ ତାକୁ କନଭିକ୍ସନ୍ ହେବା ପୂର୍ବରୁ ମୁଁ ତା ସହିତ ଦେଖା କରିବା ପାଇଁ ଚାହୁଁଛି।
ଠିକ୍ ଅଛି ସାର୍, କିନ୍ତୁ ଏଠି ଗୋଟେ ପସିବିଲିଟି ଅଛି ଯାହାକି ବର୍ତ୍ତମାନ ପରିସ୍ଥିତିରେ ମୋତେ ବହୁତ ଷ୍ଟ୍ରଙ୍ଗ ଲାଗୁଛି।
ମାନେ?
ମାନେ ଯିଏ ଗୁଳି ଚଳେଇଛି ହୁଏତ ସେ ନନ୍ଦିନୀକି ନୁହେଁ ବରଂ ଆପଣଙ୍କୁ ଟାର୍ଗେଟ କରିଥିଲା। ଭୁଲରେ ସେ ଗୁଳି ଆପଣଙ୍କ ଉଡ୍ ବି ୱାଇଫଙ୍କ ଦେହରେ ବାଜିଲା। ମୁଁ ପୁରା ସହରକୁ ନାକାବନ୍ଦୀ କରିଦେଇଛି। ମାତ୍ର କିଛି ଘଣ୍ଟା ଭିତରେ ସେ କଲପ୍ରିଟ୍ସ ନିଶ୍ଚୟ ଧରାପଡ଼ିଯିବେ। ଆଉ ସେମାନେ ଧରାପଡ଼ିବା ମାତ୍ରେ ମୁଁ ଆପଣଙ୍କୁ ଏ ଖବର ପର୍ସନାଲି ଜଣାଇଦେବି।
ଠିକ୍ ଅଛି।
କ'ଣ ହେଇଛି?
ମୁଁ ଏବେ କମିଶନର ସାଙ୍ଗରେ କଥା ହେଉଥିଲି। ସେ କହିଲେ ଆକ୍ଚୁଆଲି ଯିଏ ସୁଟ୍ କରିଛି ସିଏ ନନ୍ଦିନୀକୁ ନୁହଁ, ମୋତେ ସୁଟ୍ କରିଛି। ବାଇ ମିଷ୍ଟେକ୍ ସେଟା ନନ୍ଦିନୀଙ୍କ ଦେହରେ ବାଜିଲା। ମୋତେ ବହୁତ ଗିଲ୍ଟି ଫିଲ୍ ହେଉଛି, ମୋ ପାଇଁ ନନ୍ଦିନୀଙ୍କର ଏମିତି ଅବସ୍ଥା ହେଇଗଲା। କିନ୍ତୁ ମୋତେ କିଏ ସୁଟ୍ କରିବା ପାଇଁ ଚାହୁଁଛି ସେଇଟା ଆମର ଜାଣିବା ନିହାତି ଦରକାର।
ହାରାମଜାଦା କାହାକୁ ଗୁଳି ମାରିବା କଥା କାହାକୁ ଗୁଳି ମାରି ଦେଇକି ଗଲା। ଯଦି ନନ୍ଦିନୀଙ୍କର କିଛି ହେଇଯାଏ ତାହେଲେ ତ ମୁଁ ସେ ଇଡ଼ିଅଟ୍କୁ ଛାଡ଼ିବିନି। ମୁଁ ତାକୁ ଏଠିକି ମୋ ବେନିଫିଟ୍ ପାଇଁ ଆଣିଥିଲି, ଆଉ ସିଏ ମୋର ପର୍ସନାଲ ଲସ୍ କରିଦେଇକି ଚାଲିଗଲା।
ତମେ କାନ୍ଦନି ଘରମଣି, କାନ୍ଦନି। ଆମ ଝିଅ ନିଶ୍ଚୟ ଭଲ ହେଇଯିବ ଘରମଣି, ନିଶ୍ଚୟ ଭଲ ହେଇଯିବ।
ମୋ ଝିଅ ସେ ଲୋକର କି ଦୋଷ କରିଥିଲା କେଜାଣି, ବିଚାରୀ ଉପରକୁ ସେ ଆଖି ବୁଜି ଗୁଳି ମାରିଦେଇ ଚାଲିଗଲା। ଯିଏ ମୋ ଝିଅ ଉପରକୁ ଗୁଳି ମାରିଛି ତାର ଭଗବାନ କେବେ ବି ମଙ୍ଗଳ କରିବନି, ଅକାଳ ମୃତ୍ୟୁ ହବ, ତାପରେ ବଜ୍ର ପଡ଼ିଯାଉ।
ଘରମଣି, ଆମ ଝିଅର ଅପରେସନ ଚାଲିଛି, ଡାକ୍ତରମାନେ ତା ଦେହରୁ ଗୁଳି ବାହାର କରୁଛନ୍ତି। ଏ ସମୟରେ ଆମ ଝିଅ କେମିତି ଭଲ ହେଇ ଆମ ପାଖକୁ ଫେରି ଆସିବ, ତମେ କେବଳ ସେଇ ଚିନ୍ତା କର ଘରମଣି, ଆଉ କୋଉଥିରେ ବି ମୁଣ୍ଡ ପୁରାଉନି।
ତ ଠାକୁରଙ୍କ ପାଖରେ ଗୁହାରି କରିସାରିଛି ଭାଇନା, ସେ ଯଦି ଆମ ନନ୍ଦିନୀକୁ ଭଲ କରିଦେବେ ମୁଁ ବହୁତ କିନା ଭୋଗ ଲଗେଇବି, ମନ୍ଦିରରେ ବ୍ରାହ୍ମଣ ଭୋଜନ ଦେବି। ଅପା, ତୁ ଜମା ମନ ଦୁଃଖ କରନି, ଆମ ନନ୍ଦିନୀ ନିଶ୍ଚୟ ଭଲ ହେଇଯିବ। ତୁ ଜମା ଚିନ୍ତା କରନି ଅପା।